ଆଜି ସକାଳର ବଡ଼ ଖବର। ତ କରୋନା ବିରୋଧୀ ଲଢ଼େଇ ପାଇଁ କଟକଣାକୁ ଆହୁରି କଠୋର କରିଛନ୍ତି ରାଜ୍ୟ ସରକାର। ତ ଆଗରୁ ଖୋର୍ଦ୍ଧା, କଟକ, ଗଞ୍ଜାମ, ଅନୁଗୁଳ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଥିଲା। ତ ଏଥିରେ ଯୋଡ଼ି ହୋଇଛି ଆଉ 9ଟି ଜିଲ୍ଲା। ତ ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ା, ଏହି 9ଟି ଜିଲ୍ଲା ପାଇଁ କଟକଣା ଆଜି ସକାଳ 7ଟାରୁ ଆରମ୍ଭ ହୋଇ ମାର୍ଚ୍ଚ 29 ରାତି 9ଟା ଯାଏଁ ଜାରି ରହିବ। ଏଥିସହ ବସ୍ ଓ ଟ୍ରେନ୍ ସେବାକୁ ମଧ୍ୟ ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଫଳରେ ସମସ୍ତ ରେଳ ଷ୍ଟେସନ ଓ ବସ୍ ଷ୍ଟାଣ୍ଡ ବି କଟକଣା ଅନ୍ତର୍ଭୁକ୍ତ ହେବ। ଗତକାଲିଠାରୁ ବସ୍ ଚଳାଚଳ ଉପରେ ରୋକ୍ ଥିବା ବେଳେ ଆଜି 11ଟାରୁ ରାଜ୍ୟ ଭିତରର ସମସ୍ତ ଚଳାଚଳ 29 ତାରିଖ ଯାଏଁ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ନମ୍ବର 2, ତ ଲକଡାଉନ ଘୋଷଣା କରାଯାଇଥିବା ଜିଲ୍ଲା ଏବଂ ସହରାଞ୍ଚଳରେ ବ୍ୟାଙ୍କଗୁଡ଼ିକ ସକାଳ 10ଟାରୁ ଅପରାହ୍ନ 2ଟା ଯାଏଁ ଖୋଲା ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଲକଡାଉନ ଘୋଷଣା କରାଯାଇଥିବା ଅଞ୍ଚଳମାନଙ୍କରେ ସମସ୍ତ ବ୍ୟାଙ୍କ ସକାଳ 10ଟାରୁ ଖୋଲି ଅପରାହ୍ନ 2ଟା ଯାଏଁ ଖୋଲା ରହିବ। ନମ୍ବର 3, ସମଗ୍ର ବିଶ୍ୱରେ ଭୟ ଓ ଆତଙ୍କ ଖେଳାଉଥିବା କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର 3 ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ସୋମବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଏହି ବିପର୍ଯ୍ୟୟ ପରିସ୍ଥିତିରେ ନିଜର 3 ମାସର ଦରମାକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।